କଳିଙ୍ଗ ସମାଚାର।
ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ପାଇଁ ସମ୍ବଲପୁରରେ ଲାଗି ରହିଥିବା ନ୍ୟାୟିକ ଅଚଳାବସ୍ଥା ଆଜିଠାରୁ ସ୍ୱାଭାବିକ ହୋଇଛି। ଗତ ଡିସେମ୍ବର 12ରୁ ସମ୍ବଲପୁରରେ କୋର୍ଟ କଚେରୀରେ ଓକିଲମାନେ ଯୋଗ ଦେଉନଥିବାରୁ ନ୍ୟାୟିକ ଅଚଳାବସ୍ଥା ଜାରି ରହିଥିଲା। ସମ୍ବଲପୁର ଜିଲ୍ଲା ଓକିଲ ସଂଘର ନିଷ୍ପତ୍ତି କ୍ରମେ ଆଜିଠାରୁ ଓକିଲମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଆନ୍ଦୋଳନ ଜାରି ରହିଥିବା ବେଳେ ଗତ 12 ଡିସେମ୍ବର ତାରିଖରୁ ସମ୍ବଲପୁର କୋର୍ଟ କଚେରୀରେ ଓକିଲମାନେ କାର୍ଯ୍ୟରେ ଯୋଗ ଦେଉନଥିଲେ। ଗତ ଡିସେମ୍ବର 12 ତାରିଖରେ ହାଇକୋର୍ଟ ଦାବି ନେଇ ଆନ୍ଦୋଳନ ସମୟରେ ଆନ୍ଦୋଳନକାରୀ ଜଜ୍ଙ୍କ ଚେମ୍ବର ଭିତରକୁ ପଶି ଭଙ୍ଗାରୁଜା କରିବା ପରେ ପରିସ୍ଥିତି ଆହୁରି ସଙ୍ଗୀନ ହୋଇଯାଇଥିଲା, ଯାହାଫଳରେ କୋର୍ଟ ପରିସରରେ ଜିଲ୍ଲା ପକ୍ଷରୁ 144 ଧାରା ଲଗାଯାଇଥିବା ବେଳେ ଏହି ଧାରା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବଳବତ୍ତର ରହିଛି। ତେବେ ଗତକାଲି ସମ୍ବଲପୁର ଜିଲ୍ଲା ଓକିଲ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଆଜିଠାରୁ ଓକିଲମାନେ କୋର୍ଟ କାର୍ଯ୍ୟରେ ଯୋଗ ଦେଇଥିବା ସୂଚନା ଦେଇଛନ୍ତି। ଫଳରେ ଆଜିଠାରୁ ସାଧାରଣ ଜନତାଙ୍କ କୋର୍ଟ କଚେରୀରେ ଥିବା କାର୍ଯ୍ୟଗୁଡ଼ିକ ସ୍ୱାଭାବିକ ଭାବେ ଆରମ୍ଭ ହୋଇଯାଇଛି। ତେବେ କୋର୍ଟ ଅଞ୍ଚଳରେ 144 ଧାରା ଜାରି ଥିବାରୁ ସାଧାରଣ ଲୋକ କୋର୍ଟ ଆସିବାକୁ ଭୟ କରୁଥିବା ନେଇ ଓକିଲମାନେ କହିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର କୋର୍ଟ ପରିସର ଅଞ୍ଚଳରୁ 144 ଧାରା ପ୍ରତ୍ୟାହାର କରାଯାଉ ବୋଲି ଦାବି କରିଛନ୍ତି ଓକିଲ ସଂଘର ସଦସ୍ୟମାନେ।
ମୋ ନାଁ ପ୍ରଫୁଲ୍ଲ ଚନ୍ଦ୍ର ହୋତା, ସମ୍ବଲପୁର ଆଡ଼ଭୋକେଟ୍, ସମ୍ବଲପୁର।
ସାର୍, ଦୀର୍ଘ ଦିନରୁ ତାମାନେ କୋର୍ଟ କାର୍ଯ୍ୟରେ ଆପଣମାନେ ଯାହା ଘଟଣା ଅଘଟଣ ହେଇଥିଲା, ତାହା ଆପଣ ନିବୃତ୍ତ ରହିଥିଲେ, ତ ଆଜି ଯାଉଛନ୍ତି, କେମିତି ହେଉଛି ଆଉ କେମିତି ଅସୁବିଧାର ସମ୍ମୁଖୀନ ହଉଥିଲେ?
ନାଇଁ, ନାଇଁ, ଅସୁବିଧା ନାହିଁ। ପବ୍ଲିକଙ୍କର ସୁବିଧା ପାଇଁ, ଜେନେରାଲ ପବ୍ଲିକ ସୁବିଧା ପାଇଁ ଏବଂ ଆମର ବାରର କାଲି ମିଟିଂ ତାର ସମୂହ ସମାଧାନ ସବେ ସମ୍ମତି କ୍ରମେ ଆମେ ଯେଉଁ ଦୀର୍ଘ 23 ଦିନ ହେଲା ଯେଉଁ ଆମର ଚାଲିଥିଲା ଅଚଳାବସ୍ଥାକୁ ଦୂର କରିବା ପାଇଁ ଆମେ କାର୍ଯ୍ୟରେ ଯୋଗ କରିବା ପାଇଁ, ସହଯୋଗ କରିବା ପାଇଁ ନିଷ୍ପତ୍ତି ନେଲୁ। ଆଉ ସେ ନିଷ୍ପତ୍ତି ଅନୁସାରେ ଆମେ ଆଜି କୋର୍ଟ କାମରେ ଇଏ କରିବୁ ଏବଂ ଜେଲରେ ଥିବାର ଭାଇମାନେ ସେମାନଙ୍କର ବେଲ୍ କେମିତି ସୁବିଧାରେ ହେବ ଆଉ ଅଚଳାବସ୍ଥାଟା ଦୂର କରିବା ପାଇଁ ଜିଲ୍ଲା ପ୍ରଶାସକ, ଜିଲ୍ଲା ଯେଉଁ ଆମର ଜଜ୍ ସମସ୍ତଙ୍କର ସହମତିରେ ହେଇ ଆମେ କୋର୍ଟ କାମରେ ଜଏନ୍ କରିବା ପାଇଁ ନିଷ୍ପତ୍ତି ନେଲୁ। ତେଣୁକରି ଆମେ କୋର୍ଟ କାମରେ ଆଜି ଜଏନ୍ କରୁଛୁ।
ଗତକାଲି ବୈଠକ ହେଇଥିଲା ଏବଂ ଯେଉଁ ବାରର ସଭାପତି ଅଛନ୍ତି, ତାଙ୍କର ସହିତ ପରାମର୍ଶ ହେଇଥିଲା କି?
ନାଇଁ, ବାର ସଭାପତିଙ୍କ ସହିତ ପରଦିନ ବିଗତ ଦିନରେ ବି ପରାମର୍ଶ ହେଇଥିଲା, କାଲି ବି ପରାମର୍ଶ ହେଇଥିଲା ଏବଂ ଜେଲ୍ ଭିତରେ ଥିବା ସବୁ ଭାଇମାନଙ୍କର ସମ୍ମତି କ୍ରମେ ଆମର ସଭାପତି ଗୋଟେ ନିର୍ଦ୍ଦେଶନାମା ବା ଗୋଟେ ରିକ୍ୱେଷ୍ଟ ଲେଟର ଆମମାନଙ୍କୁ ଦେଲେ। ତାର ଉପରେ ପୁଙ୍ଖାନୁପୁଙ୍ଖ ମାନେ ଆଲୋଚନା ହେଇ ପ୍ରାୟ 150ରୁ 200 ଆଡ଼ଭୋକେଟ୍ ଆମର ମିଟିଂରେ ଥାଇ ତାପରେ ଆମେ ସମ୍ମତି ନେଲୁ, ଆଜି କାମରେ ଜଏନ୍ କରିବୁ।
ଭୁବନେଶ୍ୱର ନନ୍ଦ, ଆଡ଼ଭୋକେଟ୍ ଆଉ ନୋଟାରୀ ବି ଅଛି ସମ୍ବଲପୁର।
ବିଗତ କିଛି ଦିନ ହେଲା।
ସାର୍, ଡିସେମ୍ବର 12 ତାରିଖରୁ ଆମର ଏଠି ଆଜ୍ଞା ଯୋଉ ଅଚଳାବସ୍ଥା ଲାଗି ରହିଥିଲା, ଆଜିଠୁ ଆପଣ କାର୍ଯ୍ୟରେ ଯୋଗ ଦେଉଛନ୍ତି କି?
ହଁ, ଆଜି ତ ଆମର ପ୍ରେସିଡେଣ୍ଟ ସୁରେଶ୍ୱର ମିଶ୍ରଙ୍କର ଅନୁରୋଧ କ୍ରମେ ଆମର ମିଟିଂରେ ଡିସାଇଡ୍ ହେଲା ଆଉ ଆଜି ଆମେ କାମରେ ଜଏନ୍ କରୁଛୁ।
ବୁମଟେ ଲଗେଇ ଆଚ୍ଛା, ତାହେଲେ
144 ଧାରା ଲାଗିଥିଲା, ସବୁ ବିଭିନ୍ନ ପ୍ରକାର ସେଟା ଉଠି
ନାଇଁ, 144 ଧାରା ତ ଆଜି ରାତି ପର୍ଯ୍ୟନ୍ତ ଅଛି, ସେଟା ଉଠି ନାହିଁ। କିନ୍ତୁ ସେ 144 ଧାରା ଲାଗି ଲୋକ ବାକ ଟିକେ ଜନ ସମାଗମଟା କଚେରୀକୁ ଟିକେ କମ୍ ହେବ।
ଆଚ୍ଛା, କେମିତି ଗଲେ ଆଜ୍ଞା ଟିକେ ପରିସ୍ଥିତିଟା ସ୍ୱାଭାବିକ ହେବ ଭଳିଆ ଲାଗୁଛି ଆପଣଙ୍କୁ? କଣ କରାଯିବା କଥା? ଜିଲ୍ଲା ପ୍ରଶାସନ ତରଫରୁ କଣ କରାଯିବା କଥା ଆଜ୍ଞା?
ଜିଲ୍ଲା ପ୍ରଶାସନ ତରଫରୁ 144କୁ ଛୁଟ ଦେଇଦେବାର କଥା ପୁରା। ତାର ତରଫରୁ ଲୋକମାନଙ୍କୁ ତାଙ୍କର ବିଭିନ୍ନ ମାଧ୍ୟମରେ ଲୋକମାନଙ୍କୁ ଆପ୍ରୋଚ୍ କରିବାର କଥା ଯେ ଆପଣମାନେ ଆସୁନ୍ ଆଉ କୋର୍ଟରେ କୋର୍ଟ କାର୍ଯ୍ୟଟା ସାଧାରଣ ଭାବରେ ଚାଲିଛି ଆଉ ଆପଣମାନେ ଯୋଗଦାନ କରନ୍ତୁ।
ତାହେଲେ ଆଜି ଆଇନଜୀବୀ ମାନେ କୋର୍ଟ ପରିସରକୁ ଗଲେ ତାଙ୍କ ନିଜ ନିଜ କାମରେ?
ହଁ, ଆଜି ଯିବେ, ବର୍ତ୍ତମାନ ଯାଇନାହାନ୍ତି, ଟାଇମ୍ ହେଇନି, ସେମାନେ ଯିବେ ଆଜି ନିଶ୍ଚିତ ଭାବରେ ସେମାନେ କୋର୍ଟରେ ଜଏନ୍ କରିବେ।
ସାର୍, ଆଜି ପର୍ଯ୍ୟନ୍ତ ଯୋଉ ବନ୍ଦ ରହିଲା, କେତେ ଅସୁବିଧାର ସମ୍ମୁଖୀନ ହେଲେ, କଣ କଣ?
ବ୍ୟକ୍ତିଗତ ଭାବେ ସାର୍, ଆପଣ ଯେହେତୁ ଏଇଟା ପେସା, ଆପଣ ସାମୂହିକ ଗୋଟେ ଆମର ସ୍ୱାର୍ଥ ପାଇଁ, ଗୋଟେ ବୃହତ୍ତର ସ୍ୱାର୍ଥ ପାଇଁ ଆସୁନଥିଲେ, ଗୋଟେ କଜ ଥିଲା କହି, କିନ୍ତୁ ବିଗତ ଆପଣ ଟିକେ ସମସ୍ୟା ହେଉଥିବ ଯାହାହେଲେ ମତେ ଲାଗୁଛି।
ନାଇଁ, ସମସ୍ୟା ତ ଆମର ସେମିତି କିଛି ନାହିଁ, କିନ୍ତୁ ଜନସାଧାରଣ ସମସ୍ୟା ଟିକେ ରହୁଥିଲା, ଯେନ୍ଟାକି କୋର୍ଟ କାର୍ଯ୍ୟଟା ଟିକେ ଠପ୍ ହେଇଯାଇଥିଲା। ତାର ତରଫରୁ ବିଭିନ୍ନ ଷ୍ଟୁଡେଣ୍ଟ ଇଏ ସେ ଯେନ୍ମାନେ ସର୍ଭିସ୍ ଫାର୍ଭିସ୍ ଜଏନ୍ କରିବେ, ତାଙ୍କର ଆଫିଡେଭିଟ୍ ଫାଫିଡେଭିଟ୍ ମାନେ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଏସବୁରେ ଟିକେ ଅଚଳ ଅବସ୍ଥାରେ ସେମାନେ ଦୁଃଖୀ ହେଇଛନ୍ତି।
Thank you.
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।